ନମସ୍କାର, ଓମ୍ ସାଇରାମ। ପ୍ରୀତିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ପ୍ରୀତି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଏବେ ଆଗକୁ ଆସୁଛି ଆମର ଗୁରୁ ପୂର୍ଣ୍ଣିମା, ସେଇଟା କେମିତି ପାଳନ କଲି ମୁଁ ସେଇଟା ଦେଖେଇବି। ଆପଣମାନେ ଘରେ ରହି କେମିତି ଗୁରୁ ପୂର୍ଣ୍ଣିମା କରିବେ, ଆଜି ମୁଁ ସେଇଟା କହିବି। ଦେଖନ୍ତୁ, ମୁଁ କେମିତି ଆଜି ବନେଇଛି ଗୁରୁ ପୂର୍ଣ୍ଣିମା। ଆପଣମାନେ ବି ଯଦି ମନ୍ଦିର ଯାଇପାରୁନାହାନ୍ତି ତ ଘରେ କରିବେ। ମନ୍ଦିର ଗଲେ ବି ମୁଁ ଘରେ ଏଇଭଳିଆ କରେ ସବୁବେଳେ ଗୁରୁ ପୂର୍ଣ୍ଣିମାରେ। ଆପଣ ଯେଉଁ ଗୁରୁଙ୍କୁ ପୂଜା କରନ୍ତି, ତାଙ୍କ ପାଇଁ ବି କରିପାରିବେ। ମୁଁ ସାଇବାବାଙ୍କୁ ପୂଜା କରେ ତ ସାଇବାବାଙ୍କ ପାଇଁ ହିଁ କରିଛି। ଏଇଠି ପ୍ରଥମେ କ'ଣ କରିବେ? ଗୋଟେ ପିଢ଼ା ନେବେ। ପିଢ଼ା ନେଲା ପରେ ସେଇଥିରେ ଗୋଟେ କପଡ଼ା ବିଛେଇବେ। ଏଇଠି ମୁଁ ହଳଦିଆ କଲର୍ କପଡ଼ା ବିଛେଇଛି। ଆପଣ ଯଦି ଚାହିଁବେ ତ ହଳଦିଆ ନହେଲେ ରେଡ଼୍ କଲର୍ ବି ବିଛେଇ ପାରିବେ। ତାପରେ ବାବାଙ୍କର ମୁଁ ମୂର୍ତ୍ତିଟା ରଖିଛି। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହିଁ ତ ଫଟୋ ଦେଖିପାରିବେ, ସେମିତି କିଛି ବାଧ୍ୟ ନାହିଁ। ମୁଁ ମୂର୍ତ୍ତି ଏଇଠି ନେଇଛି। ମୂର୍ତ୍ତିଟା ରଖିଲା ପରେ ଗୋଟେ ଫଟୋ ଥିଲା, ମୁଁ ଯେଉଁଟାକି ସବୁଦିନ ପୂଜା କରେ ବାବାଙ୍କର, ଏଇ ଫଟୋଟାକୁ, ଏଇ ଫଟୋଟା ରଖିଦେଇଛି। ତାପରେ ସାଇ ସଚରିତ ବହିଟା ଏଇଠି ରଖେ, ଯେଉଁଟା ଆପଣଙ୍କର ଗୁରୁଙ୍କର ପଢ଼ି ମାନେ ବହିଟା ଆପଣ ଯେଉଁଟା ପଢ଼ନ୍ତି ସବୁବେଳେ। ମୁଁ ଏ ସାଇବାବାଙ୍କର ବହି ସବୁବେଳେ ପଢ଼େ, ତ ମୁଁ ସେଇଟା ରଖିଦେଇଛି ଏଇଠି। ତାପରେ ମୁଁ ଗୋଟେ ଏମିତି ଛୋଟ ପାଦ ଗୋଟେ ବନେଇଲି ମୁରୁଜରେ। ମୋତେ ତ ଠିକ୍ସେ ଆସେନି, ବାସ୍ ଏମିତି ଗୋଟେ ବନେଇ ଦେଇଛି। ଆପଣଙ୍କୁ ଯଦି ଆସେ ତ ପାଦ ଆଉ କିଛି ଝୋଟି ବି କରିପାରିବେ। ତାପରେ ମୋ ପାଖରେ ଗୋଟେ ପାଦ ଥିଲା, ଯେଉଁଟାକି ମୁଁ ଘରେ ସବୁବେଳେ ପୂଜା କରେ। ଏଇ ପାଦଟାକୁ ବି ଏଇଠି ସ୍ଥାପନ କରିଦେଲି। ତାପରେ ଫୁଲ ସଜେଇବେ। ଯଦି ଫୁଲ ମାଳ କରିପାରୁଛନ୍ତି ତ ମାଳ ଦେବେ। ମୋ ପାଖରେ ବହୁତ ଫୁଲ ନଥିଲା, ଅଳ୍ପ ଥିଲା, ତ ମୁଁ ସାଇ ସଚରିତ ବହିରେ ଟିକେ ଆଉ ଫଟୋରେ ବାବାଙ୍କର ଆଉ ବାବାଙ୍କ ମୂର୍ତ୍ତିରେ ରଖିଦେଇଛି। ଆପଣ ଯେଉଁ ଗୁରୁଙ୍କୁ ପୂଜା କରନ୍ତି, ସେଇ ଗୁରୁଙ୍କର ରଖିପାରିବେ। ଯଦି ସାଇବାବାଙ୍କର ପୂଜା କରନ୍ତି ତ ସାଇବାବାଙ୍କର ରଖିପାରିବେ। ତାପରେ ଏ ଫୁଲ ଗୁଡ଼ାକ ସବୁ ସଜେଇ ଦେଲା ପରେ ଚନ୍ଦନ ଲଗେଇବି, ବହିରେ ଟିକେ ଲଗେଇବେ, ତାପରେ ବାବାଙ୍କର ମୂର୍ତ୍ତିରେ, ଫଟୋରେ ଆଉ ଯେଉଁ ପାଦଟା ମୁଁ ବସେଇଛି ସେଇ ପାଦରେ ବି ଟିକେ ଚନ୍ଦନ ଲଗେଇବେ।
मेरे साई सगुण साई, तेरी मूरत रहे मन में, यही वरदान मैं पाऊं।
ବର୍ତ୍ତମାନ ମୁଁ ଏଇଠି ପୁରା ସବୁ ସଜେଇ ସାରିଲିଣି। ସଜେଇ ସାରିଲା ପରେ ଦୀପଟା ଏଇଠି ପ୍ରଜ୍ୱଳନ କରିବା। ଦୀପଟା ଏମିତି ଜଳେଇଲା ପରେ ମନରେ ଓମ୍ ସାଇରାମ, ଓମ୍ ସାଇରାମ କହୁଥିବେ। ତାପରେ ଏଇଠି ଧୂପକାଠି ଦୁଇଟା ଲଗେଇବି।
शिर्डी माझे पंढरपूर, साई बाबा रमावर, साई रमावर, साई बाबा रमावर, शुद्ध भक्ती चंद्रभागा, भाव पुंडलिक जागा, पुंडलिक जागा, भाव पुंडलिक जागा, याहो याहो अवघे जन, करा बाबाची।
ବର୍ତ୍ତମାନ ମୁଁ ଏଇଠି ଆଉ ଗୋଟେ ଦୀପ ଲଗେଇଦେଲି ସାଇଡ଼୍ରେ ଦେବା ପାଇଁ। ଆଉ ଗୋଟେ ବି ଦୀପ ନେଇଯାଉଛି ଏଇଠି। ଟୋଟାଲ୍ ମୁଁ ଦୁଇଟା ଦୀପ ନେଉଛି, ଆଉ ଦୁଇଟା ଦୁଇ ସାଇଡ଼୍ରେ ଲଗେଇବା ପାଇଁ। ବାସ୍, ଏଇଠି ଏମିତି ସଜେଇବା ପାଇଁ ରଖିଦେଉଛି। ଯଦି ଆପଣ ଚାହିଁବେ ତ ଫୁଲ ବି ସଜେଇ ପାରିବେ। ମୋତେ ଏଇ ଜାଗାଟା ଟିକେ ଖାଲି ଲାଗିଲା ଆଉ ବାବାଙ୍କର ଦୀପ ବି ବହୁତ ପ୍ରିୟ, ମୁଁ ତ ଦୀପ ଦୁଇଟା ରଖିଦେଲି। ଆଉ ଦୀପଟାରେ ନେଇକି ଟିକେ ଚନ୍ଦନ ଦେବେ ଦୁଇଟା ଯାକ ଦୀପରେ। ତାପରେ ଝୁଣା ଷ୍ଟିକ୍ ଦେବେ। ଯଦି ନଡ଼ିଆ କୁତା ଝୁଣା ଦେଇପାରିବେ ତ ଦେଇପାରିବେ। ମୋ ପାଖରେ ସେଇଟା ନଥିଲା ତ ମୁଁ ଝୁଣା ଷ୍ଟିକ୍ ଦେଇଦେଇଛି। ଝୁଣାଟା ଦେଲା ପରେ ବର୍ତ୍ତମାନ ଆମେ ଆମର ମେନ୍ ଜିନିଷ ସଜେଇବା, ଯେଉଁଟାକି ଆମର ଗୁରୁ ପୂର୍ଣ୍ଣିମା ଦିନ ଦରକାର। ସେଇଟା ହେଉଛି ଗୋଟେ ଥାଳି ନେବେ। ଥାଳିଟା ନେଲା ପରେ ସେଇଥିରେ ଗୋଟେ ନଡ଼ିଆ, ନଡ଼ିଆ ଉପରେ କ'ଣ କରିବେ? ଗୋଟେ ପାନପତ୍ର ରଖିବେ। ପାନପତ୍ର ରଖିବା ପରେ ସେଇଥିରେ ଗୋଟେ ଗୁଆ ରଖିବେ।
ଗୁଆ ରଖିବା ପରେ ସେଇ ଉପରେ ଗୋଟେ ଟଙ୍କାଟି ରଖିବେ। ଟଙ୍କାଟି ରଖିବା ପରେ ଆପଣଙ୍କର ଯେତିକି ଶକ୍ତି, ସେମିତି କିଛି ନାହିଁ, 5 ହଉ, 10 ହଉ, 50 ହଉ, 100 ହଉ, ମୁଁ ଗୋଟେ 50 ଟଙ୍କା ରଖିଦେଇଛି। ଏଟାକୁ ପୂଜା କରିବେ, ବାବାଙ୍କ ପାଖରେ ହିଁ ରଖିବେ, ପାଦ ତଳେ। ମୁଁ ଏଇଠି ରଖିଦେଇଛି ଦେଖନ୍ତୁ। ତାପରେ ଫଳ, ଆପଣଙ୍କ ପାଖରେ ଯାହା ଭୋଗ ଥିବ ସେଇଟା ଦେବେ। ମୋ ପାଖରେ ବାସ୍ ଟିକେ ଫ୍ରୁଟ୍ସ ଥିଲା, ଦେଇଦେଇଛି। ନହେଲେ ଆପଣ ହାଲୁଆ, ନହେଲେ ଖିଚଡ଼ି କିଛି ବି କରିକି ଭୋଗ ଦେଇପାରିବେ ଗୁରୁ ପୂର୍ଣ୍ଣିମା ଦିନ। ମୁଁ ଏଇଠି ଆପଣମାନଙ୍କୁ ପୁଣି ଥରେ ସବୁ ଦେଖାଇ ଦେଉଛି ମୁଁ କେଉଁ ଭଳିଆ ସଜେଇଛି। ଆପଣ ଫୁଲ, ଧୂପ, ଦୀପ ଆଉ ଚନ୍ଦନ, ସିନ୍ଦୁର ସବୁ ଏମିତି ଲଗେଇବେ, ଝୋଟି ଗୋଟେ ପକେଇବେ, ଏମିତି ସଜାଡ଼ିବେ। ନଡ଼ିଆ ଆଉ ପାନପତ୍ର, ଗୁଆ ଆଉ ଯଦି ଫ୍ରୁଟ୍ସ ସବୁ ସଜାଡ଼ିବେ। ତାପରେ ଟିକେ ଚନ୍ଦନ ମୁଁ ଏଇଠି ଲଗେଇ ଦେଉଛି, ଆମର ଯେଉଁ ନଡ଼ିଆଟା ପୂଜା କରିବାକୁ ରଖିଲି ସେଇଥିରେ, ଆଉ ଯେଉଁ ଭୋଗରେ, ଆଉ ଯେଉଁ ପାନପତ୍ର ଆଉ ଟଙ୍କାଟା ରଖିଲି ସେଇଥିରେ, ସବୁଥିରେ ଟିକେ ଚନ୍ଦନ ଲଗେଇଦେବେ। ଏଗୁଡ଼ାକ ରଖି ସାରିଲା ପରେ ବର୍ତ୍ତମାନ ଭୋଗ ଦେଇଦେବେ। ଭୋଗଟା ଆମର ଲଗେଇ ସାରିବେ। ଭୋଗଟା ଲଗେଇ ସାରିଲା ପରେ ବାବାଙ୍କର ଫେଭରେଟ୍ କେଉଁଟା? ଆଳତି। ବର୍ତ୍ତମାନ ଚାଲନ୍ତୁ ଆଳତି କରିବା।
आरती उतारू मेरे सद्गुरु साई, मेरे बाबा साई। पंचतत्व का दीप, पंचतत्व का दीप।
ବର୍ତ୍ତମାନ ଆଳତି ସରିଲା। ଆଳତି ସରିଲା ପରେ ଏଇ ଯେଉଁ ଭୋଗଟା ଆମେ ଘରେ ସମସ୍ତେ ବାଣ୍ଟିକି ଖାଇଦେବା। ଆଉ ଯେଉଁ ଥାଳି ଯେଉଁରେ ମୁଁ ଯେଉଁ ରଖିଛି ଗୁଆ ଆଉ ପଇସା, ନଡ଼ିଆ ସବୁ ଆପଣ ସାଇ ମନ୍ଦିରରେ ଦେଇଦେବେ, ନହେଲେ କୌଣସି ବି ମନ୍ଦିରରେ ଦେଇପାରିବେ, ସେମିତି କିଛି ନାହିଁ। ଯେଉଁଥିରେ ବି, ଯେଉଁ ମନ୍ଦିରରେ ବି ଦେଇଦେବେ, ଦାନ କରିଦେବେ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଲା ଯେ କେଉଁଠି କ'ଣ କରିବେ, ତ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ସିଓର ଆନ୍ସର୍ ଦେବି ଆପଣମାନଙ୍କର।
मेरे साई सगुण साई तेरी।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଆଗକୁ, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଓମ୍ ସାଇରାମ। ଆଗରୁ ମୁଁ ସାଇବାବାଙ୍କର ପୂଜା ବିଧି ବିଷୟରେ କହିଥିଲି, ତ ସେଇଠି ମୋତେ କେତେଜଣ କହିଛନ୍ତି ସନ୍ଧ୍ୟା ପୂଜାଟା, ମୁଁ ସେଇଟା ବି କରିକି ଦେଖେଇବି ଆଉ ଗୋଟେ ଦିନ। ମୋ ନେକ୍ସଟ ଭିଡ଼ିଓରେ ସେଇଟା ଆସିବ। Thank you.